ଗତ 10 ବର୍ଷ ଭିତରେ କ୍ରାଇମବ୍ରାଞ୍ଚ କେତୋଟି ମାମଲାକୁ ହାତକୁ ନେଇଛି, ସେ ନେଇ ପଚାରିଛନ୍ତି ପ୍ରଶ୍ନ ନରସିଂହ ମିଶ୍ର। ଗୃହରେ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଗତ 10 ବର୍ଷ ମଧ୍ୟରେ କ୍ରାଇମବ୍ରାଞ୍ଚ କେତୋଟି ମାମଲାର ତଦନ୍ତ ଭାର ହାତକୁ ନେଇଛି? ପ୍ରଶ୍ନର ଉତ୍ତର ଦେଇ ସରକାର କହିଛନ୍ତି, 10 ବର୍ଷରେ 225ଟି ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ସେଥିମଧ୍ୟରୁ ମାତ୍ର 88ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, 89ଟି ମାମଲାରେ 20 ବର୍ଷ ହେଲା ତଦନ୍ତ ଚାଲିଛି। ଏଭଳି ପରିସ୍ଥିତିରେ କ୍ରାଇମବ୍ରାଞ୍ଚ ଉପରେ କିପରି ଭରସା ଆସିବ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା। କେବଳ ସେତିକି ନୁହେଁ, ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ହେଉଥିବାରୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ନରସିଂହ। ପାଟନାଗଡ଼, ଟିଟିଲାଗଡ଼ ଏବଂ ଚିଟ୍ଫଣ୍ଡ ମାମଲାରେ ସିବିଆଇ କାର୍ଯ୍ୟଧାରା ଠିକ୍ ନଥିଲା ବୋଲି କହିଛନ୍ତି ନରସିଂହ ମିଶ୍ର। ତେଣୁ ସେ ପୁଣି ଥରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଦାବି ଉଠାଇଛନ୍ତି।
ଗତ 10 ବର୍ଷ ଭିତରେ କ୍ରାଇମ ବ୍ରାଞ୍ଚକୁ କେତୋଟି କେସ୍ ଦିଆଯାଇଛି ଅନୁସନ୍ଧାନ କରିବା ପାଇଁ? ଉତ୍ତର ଆସିଲା 225ଟି ଏବଂ ଚାର୍ଜସିଟ୍ ଦିଆଯାଇଛି ମାତ୍ର 88ଟି। ଚାର୍ଜସିଟ୍ ଦିଆଯାଇଛି ମାତ୍ର 88ଟି ଏବଂ ଅନୁସନ୍ଧାନରେ କିଛି ବାହାର କରିପାରିଲେ ନାହିଁ କ୍ରାଇମ ବ୍ରାଞ୍ଚ। 87ଟି କେସ୍ରେ ନାଇଁ, 89ଟି କେସ୍ରେ କିଛି ପାଇପାରିଲେନି। ଏତେ ପାରଙ୍ଗମ କ୍ରାଇମ ବ୍ରାଞ୍ଚ, 89ଟି କେସ୍ରେ ଅନୁସନ୍ଧାନରେ ଫଳ ଶୂନ, 88ରେ ଚାର୍ଜସିଟ୍ ଦେଇଛନ୍ତି। 13 ମସିହାର ଗୁଡ଼ାଏ କେସ୍, 13 ମସିହାର ଗୁଡ଼ାଏ କେସ୍, 20 ବର୍ଷ ପରେ ଯେଉଁ କେସ୍, 20 ବର୍ଷ ଆଗରୁ ଯେଉଁ କେସ୍ ଦିଆଯାଇଥିଲା କ୍ରାଇମ ବ୍ରାଞ୍ଚକୁ ଅନୁସନ୍ଧାନ କରିବା ପାଇଁ, ସେ ଅନୁସନ୍ଧାନ ବର୍ତ୍ତମାନ ସୁଦ୍ଧା ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। ତାହେଲେ ତା ଉପରେ କିଏ ବିଶ୍ୱାସ କରିବ? ଠିକ ସେମିତି ଯୋଉ ବନ୍ଧୁମାନେ ସିବିଆଇ ଇନଭେଷ୍ଟିଗେସନ କଥା କହୁଛନ୍ତି, ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ କେସ୍ ହଉ କି ଟିଟିଲାଗଡ଼ କେସ୍ ହଉ, କୋଉଟା 7 ବର୍ଷ, କୋଉଟା 12 ବର୍ଷ ହେଲା ଅନୁସନ୍ଧାନ ଚାଲିଛି। ଯୋଉ ସିବିଆଇ ଚିଟଫଣ୍ଡ କେସ୍ରେ ମୁଖ୍ୟମନ୍ତ୍ରୀଙ୍କର ଦୁଆର ମୁହଁରୁ ପଳେଇ ଆସିଥିଲା, ସେ ତାର ଉପରେ କି ଭରସା କରାଯାଇପାରିବ? ତାଙ୍କର ସନ୍ଦେହ ହେଲା କିଛି ଡାଏରୀରେ ଯୋଉ ନୋଟିଂ ହେଇଥିଲା କିଛି ବ୍ୟକ୍ତିଙ୍କର, ଯେ ମୁଖ୍ୟମନ୍ତ୍ରୀଙ୍କର କିଛି ସେଥିରେ ସମ୍ପୃକ୍ତି ଥାଇପାରେ କିମ୍ବା ମୁଖ୍ୟମନ୍ତ୍ରୀ ଅଫିସର କିଛି ସମ୍ପୃକ୍ତି ଥାଇପାରେ। ସେଇଥିପାଇଁ ତ ସିବିଆଇ ଗେଟ୍ ସାମ୍ନାକୁ ଗଲା। ଗେଟ୍ ସାମ୍ନାରୁ ଫେରି କାହିଁକି ଆସିଲା? ଭିତରକୁ ପଶି ପାରିବାର ସାହସ କାହିଁକି ହେଲାନି? ତାହେଲେ ସେ ସିବିଆଇ ଉପରେ ଲୋକଙ୍କର ଭରସା କେମିତି ରହିବ? ସେଇଥିପାଇଁ ଆମେ ଦାବି କରିଛୁ, special investigating team high court ନିଯୁକ୍ତି କରନ୍ତୁ ଏବଂ ସେ ହାଇକୋର୍ଟ ତତ୍ତ୍ୱାବଧାନ କରନ୍ତୁ ଜୁଡ଼ିସିଆଲ ସାଇଟ୍ରେ, ଯାହାଦ୍ୱାରା ସତ୍ୟ ପଦାକୁ ଆସିବ।